ଆଜି ବାବୁନୁ ମତେ କଣ କହିଲେ ଜାଣନ୍ତି?
ଉକୁଣି, ଉକୁଣି।
କଣ?
ଉକୁଣି।
ଆଉ ତାପରେ ମୁଁ ବାବୁନୁଙ୍କ ଅବସ୍ଥା କଣ କଲି ଜାଣନ୍ତି? ଆଜି ବ୍ଲଗଟି ମୋର ଷ୍ଟାର୍ଟ ହଉଛି ମୋର ଗରମ ଗରମ ଇଭିନିଂ ବାଲା କଫିରୁ। ମା ଝିଅ ଆଜି ଟିକେ ମିଶିକି ମୁଢି ମିକ୍ସଚର ଖାଇବାକୁ ଇଚ୍ଛା କରିଥିଲି। ମତେ ବନେଇବାର ଥିଲା ଗୋଟେ video and here is my influencer ବାଲା ଲାଇଟ୍। ଆପଣମାନଙ୍କୁ ଦରକାର କି? Comment for the link. ଆଜିକାଲି ଲାଇଟ୍ରେ 15 ମିନିଟରୁ ଅଧିକ ବସିଗଲେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଉଛି। ଭିଡିଓ ବନେଇବା ଜମା ବି ସହଜ ନୁହେଁ। କଣ୍ଟେଣ୍ଟ ଭାବିବା, ସ୍କ୍ରିପ୍ଟିଂ କରିବା, ଆଉଟଫିଟ୍ ସିଲେକ୍ଟ, ମେକଅପ୍, ସୁଟ୍, ତାପରେ ଏଡିଟ୍, ଏତେ କିଛି କରିବାକୁ ପଡେ। ସେଥିଲାଗି ତ ଆପଣମାନେ ମତେ ଏଯାଏଁ ଫଲୋ କରିନାହାନ୍ତି। ପ୍ଲିଜ ଫଲୋ କରିଦିଅନ୍ତୁ ନା। କିଛି ଦିନ ତଳେ ଦିଦି ମତେ ମଟର ତରକାରୀ ଶିଖେଇଥିଲା, ଯୋଉଟା କି ଆପଣମାନେ ଦେଖିଥିବେ। ସେଥିଲାଗି ଆଜି ଘରେ ବନେଇବାକୁ ଯାଉଥିଲି ଯେ, ହେଲେ ଦିଦି ଶିଖେଇଥିବା ତରିକା ଆଉ ଘରେ ମମି ବନଉଥିବା ତରିକା ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ ଏବେ ବସିକି ଭାବୁଛି କୋଉ ତରିକାଟା ଶିଖିବି। ମୋ ଶାଶୁ ଘରେ ବି ତ ଅଲଗା ତରିକାରେ ବନୁଥିବ।
एहे, रहा नहीं जाता।
ଏଇ କିଛି ସମୟରେ ରୋଷେଇ ଘରେ ମୁଁ ଝାଳରେ ନୟାନ୍ତ। ଏବେ ମୁଁ ଖାଲି ଗୋଟେ କଥା ଭାବୁଛି, ଆଗକୁ ଆସୁଛି ଖରାଦିନ, ଆମ ମା ମାନେ କେମିତି ରୋଷେଇ କରିବେ ଏ ରୋଷେଇ ଘରେ? ଏବେ ମତେ ଟିକେ ଆଗ କଥା ଭାବିବାକୁ ପଡୁଛି। ଏକ୍ଜାମ ହଲେ ଯେମିତି ଉପରକୁ ନ ଅନେଇ ବସିବି, ସେଥିଲାଗି ଏବେଠୁ ପଢାପଢି ଆରମ୍ଭ କରିଦେଇଛି। କଣ ଆଉ କହିବି, ମୁଁ ଏତେ ଅଦାୟିତ୍ୱବାନ, ମୋ ଗାଡିର ଦିଟା ଯାକ ଚାବି ମୁଁ ହଜେଇ ଦେଇଛି। ଆଜି ମୋର ଗୋଟେ ନୂଆ ଲକ୍ ଲାଗିବାକୁ ଯାଉଛି। ଆଜି ପାଇଁ ଏତିକି, ଟାଟା।